ସେପଟେ ପୋଲିସ ଏବଂ ବିଜୁ ଜନତା ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏ ଘଟଣାରେ 5 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆହତ ହୋଇଥିବା ପୋଲିସ କର୍ମୀଙ୍କୁ ନେଇକି ଆହତଙ୍କୁ ଭେଟିବା ପାଇଁ କ୍ୟାପିଟାଲରେ ପହଞ୍ଚିଛନ୍ତି ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ପୁରା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି କର୍ମୀଙ୍କ ଉପରେ କୌଣସି ରବର ବୁଲେଟ୍ ଫାୟାର କରାଯାଇନି, କେବଳ 5ଟି ଟିୟର ଗ୍ୟାସ୍, ୱାଟର କ୍ୟାନନ୍ ବ୍ୟବହାର କରାଯାଇଥିବା ପୁଲିସ କମିଶନର କହିଛନ୍ତି।
ଏବେ ଆକ୍ଚୁଆଲି ଲୋଅର ପିଏମ୍ଜିରେ ଗୋଟେ ଏକ ପାର୍ଟିର ଏଟା ସରିଯାଇଛି ଆଉ ଅନ୍ୟ ପାର୍ଟିରେ ଚାଲୁଛି। ଏବେ ସବିଶେଷ ତଥ୍ୟ ପୁରା ଦେଇପାରିବୁନି, କିନ୍ତୁ ସଫିସିଏଣ୍ଟ ଫୋର୍ସ ଲଗା ହେଇଥିଲା। ଆମକୁ ଜଣେ ରାଜନୀତିକ ଦଳ ଆମଠୁ ପରମିସନ୍ ନେଇଥିଲେ, ସେଟା ଲୋଅର ପିଏମ୍ଜି ପାଇଁ ସେଟା ପରମିସନ୍ ଦିଆହେଇଥିଲା। ସେ ପରମିସନ୍ ଯୋଗୁଁ ଆମେ ଖବର ପାଇଲୁ ଯେ ଯେଉଁ ଲୋକସେବା ଭବନ ଅଛି ଆମ ସେକ୍ରେଟେରିଏଟ୍, ସେଠି ଭିତରେ ପଶିବା ପାଇଁ ଲୋକ ଚେଷ୍ଟା କରିପାରନ୍ତି। ସେଥିପାଇଁ ଏଟା ପୋଲିସ ମୁତୟନ କରାହେଇଥିଲା। ଡେମୋକ୍ରେଟିକ୍ ପ୍ରୋଟେଷ୍ଟର ସବୁ ସୁଯୋଗ ଦିଆହେଇଛି ଆଉ ବାକି ତା ଭିତରେ କେହି ନ ପଶନ୍ତୁ ତା ପାଇଁ ଏଟା ସୁରକ୍ଷା ବ୍ୟବସ୍ଥା କରାହେଇଛି। ଯେହେତୁ କି ଦୁଇଟା ବ୍ୟାରିକେଟ୍ ଭାଙ୍ଗିଥିଲା, ସୋ ଏଟା ଆମକୁ ୱାଟର କ୍ୟାନନ୍ ପ୍ରୟୋଗ କରିବାକୁ ପଡ଼ିଲା। ଆଉ ଯେଉଁ କିଛି ଲୋକମାନଙ୍କୁ ହିରାସତ ଦିଆହେଇଛି, ସବୁ ଏଟା ସବିଶେଷ ତଥ୍ୟ ଟିକେ ପାରିଦେବୁ। ହଁ, ଡ୍ରୋନ୍ ଏବେ ବର୍ତ୍ତମାନ ଚିହ୍ନଟ ଇତ୍ୟାଦି କରିପାରିବୁ ନାହିଁ। ପ୍ରୋଟେଷ୍ଟ କରିବାଟା ଗଣତାନ୍ତ୍ରିକ ଅଧିକାର ଅଛି, ସେଟା କିଛି ଚିହ୍ନଟ ନାହିଁ। କେବଳ ଯେଉଁ ଜାଗାରେ କେବଳ କୌଣସି ଅଯଥା ପଶିବାଟା କିମ୍ବା ତୋଡ଼ଫୋଡ଼ କରିବାଟା, କେବଳ ସେଇ ଜିନିଷଟା ବେଆଇନ ହେଉଛି, କେବଳ ପ୍ରୋଟେଷ୍ଟ କରିବାଟା। କିନ୍ତୁ ଡ୍ରୋନ୍ ଲଗା ହେଇଥିଲା, ସେଟା ଡ୍ରୋନ୍ ଲଗା ହେଇଥିଲା ଲୋକ ଉପରେ ସଂଖ୍ୟା ଉପରେ ନଜର ରଖିବାଟା, ଯେଉଁ ଲୋକ ଆସିଛନ୍ତି ତାଙ୍କ ସୁରକ୍ଷା ନଜର ରଖିବାଟା, ଯେଉଁ ଆମର ସଚିବାଳୟ ଅଛି ତାର ପାଚେରୀ ଓ ବାକି ସୁରକ୍ଷା ନଜର ରଖିବାଟା, କିଏ କୌଣସି ଇଣ୍ଟ୍ରୁଜନ ନ କରନ୍ତୁ ଏବଂ ଏ ପ୍ରକାର ଡେମୋକ୍ରେଟିକ୍ ପ୍ରଦର୍ଶନ ଭିତର କୌଣସି ଏଣ୍ଟି ସୋଶାଲ ଏଲିମେଣ୍ଟ ପଶିକେ କୌଣସି ସେବୋଟାଜ ନ କରନ୍ତୁ, ଏ ପାଇଁ ଏଟା ଲଗାଇଛି।